ଫ୍ରେଣ୍ଡସ୍, ଆଜି ଆମେ କିଛି ନୂଆ ଭୋକାବୁଲାରୀ ବିଷୟରେ ଜାଣିବା, ଯାହା ତୁମକୁ ନିହାତି ଜାଣିବା ଦରକାର। ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମଟା ହେଉଛି କ'ଣ? କନ୍ଦମୂଳ। କନ୍ଦମୂଳକୁ ଇଂଲିଶରେ କ'ଣ କୁହାଯାଏ? Sweet potato. କ'ଣ କୁହାଯାଏ? Sweet potato. ନେକ୍ସଟ ଦେଖ, ସାରୁ। ସାରୁକୁ ଇଂଲିଶରେ କ'ଣ କୁହାଯାଏ? ସାରୁକୁ ଇଂଲିଶରେ କୁହାଯାଏ ଆରମ। କ'ଣ କୁହାଯାଏ? ଆରମ କୁହାଯାଏ। ନେକ୍ସଟ ଦେଖ, ଶିମ୍ବ। ଶିମ୍ବକୁ ଇଂଲିଶରେ କ'ଣ କୁହାଯାଏ? ବିନ୍ କୁହାଯାଏ। କ'ଣ କୁହାଯାଏ? ବିନ୍ କୁହାଯାଏ। ତାପରେ ନେକ୍ସଟ ହେଉଛି ଛଚିନ୍ଦ୍ରା। ଛଚିନ୍ଦ୍ରାକୁ କ'ଣ କୁହାଯାଏ ଇଂଲିଶରେ? ଛଚିନ୍ଦ୍ରାକୁ ଇଂଲିଶରେ କୁହାଯାଏ ସ୍ନେକ୍ ଗର୍ଡ। କ'ଣ କୁହାଯାଏ? ସ୍ନେକ୍ ଗର୍ଡ। ଠିକ୍ ଅଛି, ଛଚିନ୍ଦ୍ରାକୁ। ତାପରେ ପିଆଜ। ପିଆଜକୁ ଇଂଲିଶରେ କ'ଣ କୁହାଯାଏ? ପିଆଜକୁ ଇଂଲିଶରେ ଅନିଅନ୍ କୁହାଯାଏ। କ'ଣ କୁହାଯାଏ? ଅନିଅନ୍। ତାପରେ ନେକ୍ସଟ ଦେଖ, ରସୁଣ। ରସୁଣକୁ ଇଂଲିଶରେ କ'ଣ କୁହାଯାଏ? ରସୁଣକୁ ଇଂଲିଶରେ ଗାର୍ଲିକ୍ କୁହାଯାଏ। କ'ଣ କୁହାଯାଏ? ଗାର୍ଲିକ୍ କୁହାଯାଏ। ଠିକ୍ ଅଛି। ତାପରେ ଧନିଆ ପତ୍ର। ଧନିଆ ପତ୍ରକୁ ଇଂଲିଶରେ କ'ଣ କୁହାଯାଏ? ଇଂଲିଶରେ କୁହାଯାଏ କୋରିଆଣ୍ଡର ଲିଫ୍ କୁହାଯାଏ। କ'ଣ କୁହାଯାଏ? କୋରିଆଣ୍ଡର ଲିଫ୍। ତାପରେ ନେକ୍ସଟ ଦେଖ, ଭେଣ୍ଡି। ଭେଣ୍ଡିକୁ ଇଂଲିଶରେ କ'ଣ କୁହାଯାଏ? ଭେଣ୍ଡିକୁ କୁହାଯାଏ ଲେଡ଼ିଜ୍ ଫିଙ୍ଗର। କ'ଣ କୁହାଯାଏ? Ladies finger. ତାପରେ ଦେଖ, ପୋଇ। ପୋଇକୁ ଇଂଲିଶରେ କ'ଣ କୁହାଯାଏ? ସ୍ପିନାଚ୍। କ'ଣ କୁହାଯାଏ? ସ୍ପିନାଚ୍ କୁହାଯାଏ ପୋଇକୁ। ତାପରେ ରହିଲା ଆମର ପୋଦିନା ପତ୍ର। ପୋଦିନା ପତ୍ରକୁ କ'ଣ କୁହାଯାଏ? ମିଣ୍ଟ ଲିଫ୍। ଏସବୁ ଭୋକାବୁଲାରୀ ବହୁତ ଇମ୍ପୋର୍ଟାଣ୍ଟ, ତ ଗୋଟେ ଥର ନୁହେଁ, ଦୁଇଥର ବି ଦେଖିଦେବ, ମନେ ରଖିବା ନିହାତି ଦରକାର। ଠିକ୍ ଅଛି। ପୋଦିନା ପତ୍ରକୁ କ'ଣ କୁହାଯାଏ? ମିଣ୍ଟ ଲିଫ୍। ଠିକ୍ ଅଛି। ତାପରେ ପାଳଙ୍ଗ। ପାଳଙ୍ଗକୁ କ'ଣ କୁହାଯାଏ? ଗାର୍ଡେନ୍ ସ୍ପିନାଚ୍। ପାଳଙ୍ଗକୁ କ'ଣ କୁହାଯାଏ? ଗାର୍ଡେନ୍ ସ୍ପିନାଚ୍। ତାପରେ ମଟର। ମଟରକୁ ଇଂଲିଶରେ କ'ଣ କୁହାଯାଏ? ମଟରକୁ ଇଂଲିଶରେ କୁହାଯାଏ ପି। ମଟରକୁ ଇଂଲିଶରେ କ'ଣ କୁହାଯାଏ? ପି। ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଇଂଲିଶରେ କ'ଣ କୁହାଯାଏ? କଞ୍ଚା ଲଙ୍କାକୁ ଇଂଲିଶରେ ଗ୍ରୀନ୍ ଚିଲି କୁହାଯାଏ। କ'ଣ କୁହାଯାଏ? Green chilli. ତାପରେ ମୂଳା। ମୂଳାକୁ ଇଂଲିଶରେ କ'ଣ କୁହାଯାଏ? ରାଡ଼ିସ୍। ମୂଳାକୁ ଇଂଲିଶରେ କ'ଣ କୁହାଯାଏ? ମୂଳାକୁ ଇଂଲିଶରେ କୁହାଯାଏ ରାଡ଼ିସ୍। ଠିକ୍ ଅଛି। ନେକ୍ସଟ ଦେଖ, ପୋଟଳ। ପୋଟଳକୁ ଇଂଲିଶରେ କ'ଣ କୁହାଯାଏ? ପାର୍ବଲ। ପୋଟଳକୁ ଇଂଲିଶରେ କ'ଣ କୁହାଯାଏ? ପାର୍ବଲ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ବନ୍ଧାକୋବି। ବନ୍ଧାକୋବିକୁ ଇଂଲିଶରେ କ'ଣ କୁହାଯାଏ? କ୍ୟାବେଜ୍। କ'ଣ କୁହାଯାଏ? କ୍ୟାବେଜ୍ କୁହାଯାଏ ବନ୍ଧାକୋବିକୁ। ତାପରେ ବାଇଗଣ। ବାଇଗଣକୁ ଇଂଲିଶରେ କ'ଣ କୁହାଯାଏ? ବ୍ରିଞ୍ଜଲ କୁହାଯାଏ। ବାଇଗଣକୁ ଇଂଲିଶରେ କ'ଣ କୁହାଯାଏ? ବ୍ରିଞ୍ଜଲ। ତାପରେ ପାଣି କଖାରୁ। ପାଣି କଖାରୁକୁ ଇଂଲିଶରେ କ'ଣ କୁହାଯାଏ? ହ୍ୱାଇଟ୍ ଗର୍ଡ। ପାଣି କଖାରୁକୁ ଇଂଲିଶରେ କ'ଣ କୁହାଯାଏ? ହ୍ୱାଇଟ୍ ଗର୍ଡ। ଠିକ୍ ଅଛି। ତ ନେକ୍ସଟ ଦେଖ, ଫୁଲକୋବି। ଫୁଲକୋବିକୁ ଇଂଲିଶରେ କ'ଣ କୁହାଯାଏ? ଫୁଲକୋବିକୁ ଇଂଲିଶରେ କୁହାଯାଏ କଲିଫ୍ଲାୱାର। କ'ଣ କୁହାଯାଏ? କଲିଫ୍ଲାୱାର। ଠିକ୍ ଅଛି। ତ ନେକ୍ସଟ ଦେଖ, କଖାରୁ। କଖାରୁକୁ ଇଂଲିଶରେ କ'ଣ କୁହାଯାଏ? ପମ୍ପକିନ୍। କ'ଣ କୁହାଯାଏ? ପମ୍ପକିନ୍। କଖାରୁକୁ ଇଂଲିଶରେ କ'ଣ କୁହାଯାଏ? ପମ୍ପକିନ୍। ତାପରେ ଦେଶୀ ଆଳୁ। ଦେଶୀ ଆଳୁକୁ ଇଂଲିଶରେ କ'ଣ କୁହାଯାଏ? ଦେଶୀ ଆଳୁକୁ ଇଂଲିଶରେ ୟାମ୍ କୁହାଯାଏ। କ'ଣ କୁହାଯାଏ? ୟାମ୍ କୁହାଯାଏ। ତାପରେ ବିଟ୍। ବିଟ୍କୁ ଇଂଲିଶରେ ବିଟ୍ କୁହାଯାଏ, ବିଟ୍ ରୁଟ୍ ବି କୁହାଯାଏ। ତୁମେ ଯେଉଁଟା ୟୁଜ୍ କରିବ କିଛି ଅସୁବିଧା ନାହିଁ। ତାପରେ ଦେଖ, ସପୁରୀ। ସପୁରୀକୁ ଇଂଲିଶରେ କ'ଣ କୁହାଯାଏ? ପାଇନ୍ ଆପଲ୍। କ'ଣ କୁହାଯାଏ? ପାଇନ୍ ଆପଲ୍। ତାପରେ ଲିଚୁ। ଲିଚୁକୁ କ'ଣ କୁହାଯାଏ? ଇଂଲିଶରେ ଲିଚି କୁହାଯାଏ। କ'ଣ କୁହାଯାଏ? ଲିଚି। ତାପରେ କଲରା। କଲରାକୁ ଇଂଲିଶରେ କ'ଣ କୁହାଯାଏ? ବିଟର ଗର୍ଡ। କ'ଣ କୁହାଯାଏ? ବିଟର ଗର୍ଡ। ଠିକ୍ ଅଛି। ତାପରେ ଲେମ୍ବୁ। ଲେମ୍ବୁକୁ ଇଂଲିଶରେ କ'ଣ କୁହାଯାଏ? ଲେମ୍ବୁକୁ ଇଂଲିଶରେ କୁହାଯାଏ ଲେମନ୍। ଲେମ୍ବୁକୁ ଇଂଲିଶରେ କ'ଣ କୁହାଯାଏ? ଲେମନ୍। ତାପରେ ଫୁଟି କାକୁଡ଼ି। ଫୁଟି କାକୁଡ଼ି ଇଂଲିଶରେ କ'ଣ କୁହାଯାଏ? ମେଲନ୍। କ'ଣ କୁହାଯାଏ? ମେଲନ୍। ତାପରେ ପଣସ। ପଣସକୁ ଇଂଲିଶରେ କ'ଣ କୁହାଯାଏ? ଜ୍ୟାକ୍ ଫ୍ରୁଟ୍। କ'ଣ କୁହାଯାଏ? ଜ୍ୟାକ୍ ଫ୍ରୁଟ୍। ଠିକ୍ ଅଛି। ତାପରେ ପିଜୁଳି। ପିଜୁଳିକୁ ଇଂଲିଶରେ କ'ଣ କୁହାଯାଏ? ଗୁଆଭା। ପିଜୁଳିକୁ ଇଂଲିଶରେ କ'ଣ କୁହାଯାଏ? ଗୁଆଭା। ତାପରେ ନଡ଼ିଆ। ନଡ଼ିଆକୁ ଇଂଲିଶରେ କ'ଣ କୁହାଯାଏ? କୋକୋନଟ୍। କ'ଣ କୁହାଯାଏ? କୋକୋନଟ୍। ଠିକ୍ ଅଛି। ତାପରେ ପଇଡ଼। ପଇଡ଼କୁ କ'ଣ କୁହାଯାଏ? ଗ୍ରୀନ୍ କୋକୋନଟ୍। କ'ଣ କୁହାଯାଏ? ଗ୍ରୀନ୍ କୋକୋନଟ୍। ଠିକ୍ ଅଛି। ତାପରେ ଡାଳିମ୍ବ। ଡାଳିମ୍ବକୁ ଇଂଲିଶରେ କ'ଣ କୁହାଯାଏ? ପୋମୋଗ୍ରାନେଟ୍। କ'ଣ କୁହାଯାଏ? ପୋମୋଗ୍ରାନେଟ୍। ଠିକ୍ ଅଛି। ତାପରେ ଆସିଲା ଗାଜର। ଗାଜରକୁ ଇଂଲିଶରେ କ'ଣ କୁହାଯାଏ? କ୍ୟାରଟ୍। ଗାଜରକୁ ଇଂଲିଶରେ କ'ଣ କୁହାଯାଏ? କ୍ୟାରଟ୍। ତାପରେ ତାଳ। ତାଳକୁ ଇଂଲିଶରେ କ'ଣ କୁହାଯାଏ? ପାଲ୍ମ ଫ୍ରୁଟ୍। କ'ଣ କୁହାଯାଏ? ପାଲ୍ମ ଫ୍ରୁଟ୍। ତାପରେ ତେନ୍ତୁଳି ବା କଇଁଆ। କଇଁଆକୁ କ'ଣ କୁହାଯାଏ? ତମାରାଇଣ୍ଡ। କ'ଣ କୁହାଯାଏ? ତମାରାଇଣ୍ଡ। ଠିକ୍ ଅଛି। ତାପରେ ଜାମୁକୋଳି। ଜାମୁକୋଳିକୁ ଇଂଲିଶରେ କ'ଣ କୁହାଯାଏ? ବ୍ଲାକ୍ବେରୀ କୁହାଯାଏ। କ'ଣ କୁହାଯାଏ? ବ୍ଲାକ୍ବେରୀ କୁହାଯାଏ ଜାମୁକୋଳିକୁ। ତାପରେ ସୁଗାର କେନ୍ ବା ଆଖୁ। ଆଖୁକୁ ଇଂଲିଶରେ କ'ଣ କୁହାଯାଏ? ସୁଗାର କେନ୍। ଠିକ୍ ଅଛି। ଆଖୁକୁ ଇଂଲିଶରେ କ'ଣ କୁହାଯାଏ? ସୁଗାର କେନ୍। ତାପରେ ତରଭୁଜ। ତରଭୁଜକୁ ଇଂଲିଶରେ କ'ଣ କୁହାଯାଏ?
ତରଭୁଜକୁ ଇଂଲିଶରେ କୁହାଯାଏ ୱାଟରମେଲନ୍। କ'ଣ କୁହାଯାଏ? ୱାଟରମେଲନ୍। ଠିକ୍ ଅଛି। ତାପରେ ଫିଗ୍। ଡିମ୍ବିରିକୁ କ'ଣ କୁହାଯାଏ? ଫିଗ୍ କୁହାଯାଏ। ଠିକ୍ ଅଛି। କ'ଣ କୁହାଯାଏ? ଫିଗ୍। ତାପରେ ସେଉ। ସେଉକୁ କ'ଣ କୁହାଯାଏ? ଆପଲ୍ କୁହାଯାଏ। ସେଉ କ'ଣ କୁହାଯାଏ? ଆପଲ୍। ଓଉ। ଠିକ୍ ଅଛି। ଓର ନାଁ ସମସ୍ତେ ଜାଣିନଥିବ, ଡିଲେନିଆ ଇଣ୍ଡିକା କୁହାଯାଏ। ଓଉକୁ କ'ଣ କୁହାଯାଏ? ଡିଲେନିଆ ଇଣ୍ଡିକା। ତ ମନେ ରଖିବ ଏଇଟା ଟିକେ। ତାର ଅଙ୍ଗୁର। ଅଙ୍ଗୁରକୁ କ'ଣ କୁହାଯାଏ? ଗ୍ରେପ୍ କୁହାଯାଏ। ଅଙ୍ଗୁରକୁ କ'ଣ କୁହାଯାଏ? ଗ୍ରେପ୍ କୁହାଯାଏ। ତାପରେ ଅମୃତଭଣ୍ଡା। ଅମୃତଭଣ୍ଡାକୁ କ'ଣ କୁହାଯାଏ? ପପେୟା କୁହାଯାଏ। କ'ଣ କୁହାଯାଏ? ପପେୟା। ତାପରେ କାକୁଡ଼ି। କାକୁଡ଼ିକୁ ଇଂଲିଶରେ କ'ଣ କୁହାଯାଏ? କ୍ୟୁକମ୍ବର କୁହାଯାଏ। କ'ଣ? କ୍ୟୁକମ୍ବର କୁହାଯାଏ। ତ ମନେ ରଖିବ। କମଳା। କମଳାକୁ ଇଂଲିଶରେ କ'ଣ କୁହାଯାଏ? କମଳାକୁ ଇଂଲିଶରେ ଅରେଞ୍ଜ କୁହାଯାଏ। କ'ଣ କୁହାଯାଏ? ଅରେଞ୍ଜ। ତାପରେ ଖରବୁଜ। ଖରବୁଜକୁ ଇଂଲିଶରେ କ'ଣ କୁହାଯାଏ? ମସ୍କ ମେଲନ୍। କ'ଣ କୁହାଯାଏ? ମସ୍କ ମେଲନ୍। ଠିକ୍ ଅଛି। ତାପରେ ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗକୁ ଇଂଲିଶରେ କ'ଣ କୁହାଯାଏ? ରନର୍ ବିନ୍। କ'ଣ କୁହାଯାଏ? ରନର୍ ବିନ୍। ତାପରେ କଇଁଥ। ଏଇଟା ଏଠି ଗୋଟେ ଓଡ଼ିଆରେ ଲେଖିଲା ବେଳେ ଭୁଲ ମିଷ୍ଟେକ୍ ହେଇଛି, କରେକ୍ଟ କରିବ। ତାକୁ ପଡ଼ିବ କଇଁଥ ପଡ଼ିବ, କାଇନ୍ଥ ହେଇଯାଇଛି, ତାକୁ କଇଁଥ ପଡ଼ିବ। କଇଁଥକୁ ଇଂଲିଶରେ କ'ଣ କୁହାଯାଏ? ଏଲିଫ୍ୟାଣ୍ଟ ଆପଲ୍ କୁହାଯାଏ। କ'ଣ କୁହାଯାଏ? ଏଲିଫ୍ୟାଣ୍ଟ ଆପଲ୍। ଠିକ୍ ଅଛି। ତାପରେ କରମଙ୍ଗା। କରମଙ୍ଗାକୁ ଇଂଲିଶରେ କ'ଣ କୁହାଯାଏ? Star fruit. କ'ଣ କୁହାଯାଏ? Star fruit. ତାପରେ କୋଳି। କୋଳିକୁ କ'ଣ କୁହାଯାଏ? ପ୍ଲମ୍। ସମସ୍ତେ ଜାଣିଥିବା ଦରକାର ଏଇଟା। କୋଳିକୁ କ'ଣ କୁହାଯାଏ? ପ୍ଲମ୍। ଠିକ୍ ଅଛି। ପାଚିଲା କଦଳୀ। ପାଚିଲା କଦଳୀକୁ କ'ଣ କୁହାଯାଏ? ବାନାନା କୁହାଯାଏ। ପାଚିଲା କଦଳୀକୁ କ'ଣ କୁହାଯାଏ? ବାନାନା କୁହାଯାଏ। କଦଳୀ କ'ଣ କୁହାଯାଏ? ବାନାନା କୁହାଯାଏ। ତାପରେ ନେଉଆ ବା ଆତ ଯେଉଁ ଆମେ କହୁଛେ, ତାକୁ କୁହାଯାଏ କଷ୍ଟାର୍ଡ଼ ଆପଲ୍। କ'ଣ କୁହାଯାଏ? Custard apple. ତାପରେ ପାଚିଲା ଫଳ, ଯେଉଁଟା ପାଚି ଯାଇଛି ତାକୁ କ'ଣ କୁହାଯାଏ? Ripe fruit. Friends, ଆଜି ପାଇଁ ଏତିକି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.